ଘାତ ପ୍ରତିଘାତ ଭିତରେ ବିଜେପି ସରକାର ବର୍ତ୍ତମାନ ଏକ ବର୍ଷ କମ୍ପ୍ଲିଟ୍ କରିଛି ଏବଂ ଆପଣ ମଧ୍ୟ ମନ୍ତ୍ରୀ ପଦରେ ଅବସ୍ଥାପିତ ହେଇଛନ୍ତି। ଗୋଟେ ଟାଣୁଆ ନେତା, ଏହି ଅଞ୍ଚଳର ବହୁତ ବିକାଶ କରିବାର କଥା କହି ଆପଣ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି। ଲୋକମାନେ ଆପଣଙ୍କୁ କଥାକୁ ରଖିଛନ୍ତି। ସାର୍, ଆପଣ ନିଜ ସମୟରେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ମନ୍ତ୍ରିତ୍ୱ ସମୟରେ କ'ଣ କ'ଣ ସାର୍ କାମ ସବୁ ହେଲାଣି? ଓଡ଼ିଶାର ବିକାଶ କ'ଣ କ'ଣ ହେଇଛି ସାର୍?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ତ ଅଛି। ଏବଂ ଓଡ଼ିଶାକୁ ଦୀର୍ଘ 25 ବର୍ଷ ବିଜୁ ଜନତା ଦଳ ଶାସନ କଲା ପରେ ଆମେ ଉତ୍ତରାଧିକାରୀ ହିସାବରେ ପାଇଛୁ। ତ ସେ ଅବସରରେ ବିଗତ ଦିନମାନଙ୍କରେ ଯେଉଁ ମୌଳିକ ସମସ୍ୟା ଥିଲା, ଏ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଗାଁର ମୌଳିକ ସମସ୍ୟା ବର୍ଷେ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଛି। ବିଶେଷ କରି ବିଭିନ୍ନ ଅଞ୍ଚଳ ସରକାର ନଜରକୁ ଆସୁନଥିଲା, ବିଶେଷ କରି ଯେଉଁ ପଛୁଆ ଅଞ୍ଚଳ, ଯେଉଁ ବ୍ୟାକୱାର୍ଡ଼ ଏରିଆ ସବୁ, ପାହାଡ଼ିଆ ଏରିଆ ସବୁ, ଆଦିବାସୀ ଏରିଆ ଲୋକଲୋଚନକୁ ଆସିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବର୍ଷେ ଭିତରେ ଯେଉଁ ଆପଣଙ୍କର ଯେଉଁ 2017 ମସିହାରେ ସରକାରଙ୍କର ବିଜୁ ଜନତା ଦଳ ସରକାର ଥିଲା ବେଳକୁ ପଲ୍ଲୀ ସେବାକୁ ବନ୍ଦ କରିଦେଇଥିଲା। ଆମ ସରକାର ଆସିଲା ପରେ ଗାଁର ବିକାଶ ଯଦି କରିବା, ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ହେବ, ରାଜ୍ୟର ବିକାଶ ହେବ, ଦେଶର ବିକାଶ। ସେଇ ଆଧାରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଏଜେଣ୍ଡାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 20ରୁ 30 ଲକ୍ଷ ଟଙ୍କା ଆପଣଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ଦେଇଛୁ, କାମ ଚାଲିଛି। ଦ୍ୱିତୀୟ କଥାଟା, ଆପଣଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆମେ ଏବେ ବ୍ୟାଙ୍କିଂ ସେକ୍ଟରରେ ଯୋଡ଼ୁଛୁ, ସ୍ୱାସ୍ଥ୍ୟ ସେକ୍ଟରରେ ଆରୋଗ୍ୟ ମନ୍ଦିର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୋଟେ ଗୋଟେ ଅଲରେଡ଼ି ଆରମ୍ଭ ହେଇଯାଇଛି। ଏବଂ ଯେଉଁ ଯେଉଁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସେବା ନଥିଲା, ସେଇ ଗ୍ରାମ ପଞ୍ଚାୟତରେ ଏବେ ବ୍ୟାଙ୍କ କନଷ୍ଟ୍ରକ୍ସନ୍ ଚାଲିଛି। ଏବଂ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର କଥା ଯେ ଓଡ଼ିଶାକୁ ତ ବିଜୁ ଜନତା ଦଳ 25 ବର୍ଷ ଶାସନ କଲା, କଂଗ୍ରେସ ମଧ୍ୟ 58 ବର୍ଷ ଶାସନ କରିଛି ଏ ଦେଶକୁ। ସେ ଭିତରେ ମୋ ଯଶିପୁର ନିର୍ବାଚନ ମଣ୍ଡଳୀ 52ଟା ପଞ୍ଚାୟତରୁ ତିନିଟା ପଞ୍ଚାୟତ ପୁରା ଅପହଞ୍ଚ ଅଞ୍ଚଳ, ସିମିଳିପାଳ ଭିତରେ ଅଛି। 70 ବର୍ଷ ପରେ ଆମେ ପାଣି ପହଞ୍ଚେଇଛୁ। 2022-23 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି ଆରମ୍ଭ କରିଥିଲି, ଏବେ ସାଚୁରେସନ୍ ହେଇଗଲା। ଇଲେକ୍ଟ୍ରିକ୍ ବି ନଥିଲା। ଆଉ ଗୋଟେ କଥା ଆପଣଙ୍କୁ କହିବି, ଭାରତ ବର୍ଷରେ ଏଭଳିଆ ତିନିଟା ପଞ୍ଚାୟତ ଯେଉଁଟା ମୋର ସବୁଠୁ ନେଗ୍ଲେକ୍ଟେଡ୍ ଏରିଆ ବୋଲି କହିବି, ଏବେ ମୋବାଇଲ ସେବା ମଧ୍ୟ ଅଲରେଡ଼ି ଭାରତ ସରକାର ଆପ୍ରୁଭ୍ କରିଛନ୍ତି। ଓଡ଼ିଶା ଆମର ବନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କ୍ଲିୟରେନ୍ସ ଦେଇଦେଇଛି। ଏବେ ତିନିଟା ପଞ୍ଚାୟତର ଯେଉଁ ସ୍ୱପ୍ନ କେବେ ଭାବିନଥିଲେ, ତିନିଟା ପଞ୍ଚାୟତର ମୋବାଇଲ ଟାୱାରଟା ହେବ। ଏବଂ ମୋର ଏଇ ଯେଉଁ ବର୍ଷେ ଭିତରେ 28ଟା ଟାୱାର ମୁଁ ବନେଇଛି। ସେ 28ଟା ଭିତରୁ ଆପଣଙ୍କର ଶିମିଳିପାଳ ଭିତରେ ତିନିଟା ପଞ୍ଚାୟତରେ ତିନି ଚାରିଟା ଥିଲା, ଏବେ ଅଲରେଡ଼ି ଭାରତ ସରକାର ମଞ୍ଜୁର କରିକି, ଓଡ଼ିଶା ସରକାର ମଞ୍ଜୁର କରିଦେଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟର କରିଦେଇଛି। ମେଗା ପ୍ରୋଜେକ୍ଟର କଥା କହିବି, ମୁଁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ଏବେ ମୋ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଲୋକମାନେ ପିଇବା ପାଣି ପାଉଛନ୍ତି। ଅନ୍ୟାନ୍ୟ ସମସ୍ୟା ଅଛି। ଯଶୀପୁରକୁ ଆମେ ମଡେଲ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆପଣଙ୍କର ରୋଡ଼ ନେଟୱାର୍କ ପ୍ରାୟ ସବୁ ମୋର ଯଶୀପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ପ୍ରାୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଗୁଡ଼ାକ ଅଛି। ମୋର ଯେଉଁ ଏଇ ଭିତରେ ଆପଣଙ୍କର ରଣୁଆରୁ ଆପଣଙ୍କର ଘାଗରଗୁଡ଼ା ଲାଇନ୍ CRF central road fund 50 କୋଟି ଟଙ୍କା ଆଣିଥିଲି। କ୍ୟାପେକ୍ସ ରଣୁଆରୁ ଆପଣଙ୍କର ଶୁକୁଳି, ଯଶୀପୁର ରଣୁଆ, ଏ ତମାମ ସବୁ ଯୋଜନା ଧୀରେ ଧୀରେ କି ଆମେ ଆଗଉଛେ। ବର୍ଷେ ଭିତରେ ଆପଣଙ୍କର ଯଶୀପୁର ନିର୍ବାଚନ ମଣ୍ଡଳୀ ଆମର ନୂଆ ସରକାରଙ୍କର ଯୋଜନା ସୁଭଦ୍ରା ଯୋଜନାରେ, ଯେଉଁଟାକି ମୋର 27,000 ପାଖାପାଖି।
ମହିଳାମାନଙ୍କୁ ଆମେ 10,000 ଲେଖାଏଁ ଦେଇଛୁ। ଏବଂ ଆପଣଙ୍କର ଯେଉଁ କାର୍ଡ଼ର କଥା ବନ୍ଦ ହେଇଛି ଦୀର୍ଘ ସମୟ ଧରିକି, ନୂଆ କାର୍ଡ଼ରେ ଯେଉଁ ଅନ୍ତ୍ୟୋଦୟ କାର୍ଡ଼ କୁହନ୍ତୁ, ଚାଉଳ କାର୍ଡ଼ କୁହନ୍ତୁ, ନୂଆ ହିସାବରେ। ଏବଂ 52ଟା ପଞ୍ଚାୟତରେ ମୋର ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଅଲରେଡ଼ି ଷ୍ଟାର୍ଟେଡ଼ କରିଦେଇଛୁ। ଏବଂ ଆମର ପିଏମ୍ଶ୍ରୀ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। ଯେମିତିକି ମୋର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ପାଞ୍ଚଟା ବ୍ଲକରେ, ଚାରିଟା ବ୍ଲକରେ ହେବାର ଥିଲା, ସେଇଟା ବି ଅଲରେଡ଼ି ନିୟରିଂ କମ୍ପ୍ଲିସନରେ ଅଛି। ତମାମ ମାନେ ଜନସାଧାରଣଙ୍କର ଯାହା ଯାହା ସମସ୍ୟା ଥିଲା, ମୁଖ୍ୟ ସମସ୍ୟା ଇଲେକ୍ଟ୍ରିକ୍ ଆରମ୍ଭ କରି ସବୁ ପ୍ରକାର ମୌଳିକ ସମସ୍ୟା, ବର୍ଷେ ଭିତରେ ବହୁତ କାମ ହେଇଛି। ଏବଂ ଏଠି ଆମର ଭାରତ ସରକାରଙ୍କର Indian Institute of Forest Management ମଧ୍ୟ ଆମର ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି ମଞ୍ଜୁର ହେଇଯାଇଛି। ଏବଂ ଭାରତ ସରକାରଙ୍କର ଆସ୍ପିରେସନାଲ ଯେଉଁଟାକି 500 ପିଲା ରହିବେ ଭାରତ ସରକାରଙ୍କର, ସେଇଟା ବି ଏଠି ମଞ୍ଜୁର ହେଇଯାଇଛି। ଏଥିରେ ମେଡ଼ିସିନାଲ ପ୍ଲାଣ୍ଟ ହେବାର ଅଛି। ଏଠି ଆଇବି ମାନେ ପିଡବ୍ଲ୍ୟୁ ଆଇବି ନଥିଲା, ଆଇବି ମାନେ ମଞ୍ଜୁର ହେବାର ଅଛି। କଲ୍ୟାଣ ମଣ୍ଡପ ଯଶୀପୁର ବ୍ଲକରେ ନଥିଲା, ସେଟା ବି ମଞ୍ଜୁର ହେବାର ଅଛି। ଏସବୁ ତମାମ ସବୁ ଯୋଜନା, ଯାହା ଯୋଜନା ଅଛି ସେଥିରେ ଅନ୍ତର୍ଭୁକ୍ତ କରୁଛୁ। ଏବଂ ବିଶେଷ କରି ଶିମିଳିପାଳ ସ୍ୱତନ୍ତ୍ର 45 ବର୍ଷ ଲାଗିଲା ନ୍ୟାସନାଲ୍ ପାର୍କ ଘୋଷଣା କରିବା ପାଇଁ, ଆମେ ଆସିଲା ପରେ ନ୍ୟାସନାଲ୍ ପାର୍କ ଘୋଷଣା କରିଦେଇଛୁ। ଏବଂ ସ୍ୱତନ୍ତ୍ର ଭାବରେ ଶିମିଳିପାଳ ପାଇଁ 50 କୋଟି ଯୋଜନା, 50 କୋଟି ଟଙ୍କାର ଯୋଜନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ଅଞ୍ଚଳର ଲାଇଭଲିହୁଡ଼, ତାଙ୍କର ବିଭିନ୍ନ ଆତ୍ମନିଯୁକ୍ତି, ସେ ଅଞ୍ଚଳର ପିଲାମାନଙ୍କୁ ଆମେ ଡ୍ରାଇଭିଂ ଟ୍ରେନିଂ, କମ୍ପ୍ୟୁଟର ଟ୍ରେନିଂ, ମିସ୍ତ୍ରୀ ଟ୍ରେନିଂ ଭଳିଆ ଟ୍ରେନିଂ କରି ସେମାନଙ୍କୁ ଆତ୍ମନିଯୁକ୍ତି ଦେଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛି। ଏବଂ ସେଇ ଆମର ଯଶିପୁର ନିର୍ବାଚନ ମଣ୍ଡଳୀର ଯେଉଁ ଆମର ଶିମିଳିପାଳକୁ ଲାଗିଥିବା ଯେତେ ଗାଁ ସବୁ ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଆମର ଶିମିଳିପାଳ ଫାଉଣ୍ଡେସନ ଟ୍ରଷ୍ଟରୁ ଆମେ ସେମାନଙ୍କୁ ଆତ୍ମନିଯୁକ୍ତି ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଦେଉଛୁ। ତାଙ୍କର ପର୍ବପର୍ବାଣୀରେ ମଧ୍ୟ ଆମେ ପଇସା ଦେଉ। ଏବଂ ଯେଉଁ ଯେଉଁ ପିଲାମାନେ ସେଥିରେ ଆପଣଙ୍କର ଭଲ ପାଠ ପଢ଼ୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କୁ ମାନେ କ୍ୟାପ୍ ମାନେ ଟପଅପ୍ ଦେବ, ମାନେ 60% ରଖିଥିବା ପିଲାଙ୍କୁ ବି ଦେବ, 70% ପିଲାଙ୍କୁ ଦେବ, 80% ରଖିଥିବା ପିଲାଙ୍କୁ ଦେବ, 90% ରଖିଥିବା ପିଲାଙ୍କୁ ଦେବ। ଏବଂ ଟ୍ରାଇବାଲମାନଙ୍କର ପର୍ବପର୍ବାଣୀରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଜଡ଼ିତ ହେଇକି ତାଙ୍କ ସହିତ ପାରମ୍ପରିକ ପରମ୍ପରାକୁ କେମିତି ବଜାୟ ରଖିବେ ଏବଂ ପ୍ରକୃତି ସହିତ ସେମାନେ ଜଡ଼ିତ ହେବେ, ଜଙ୍ଗଲ ଉପରେ ଯେମିତି ନିର୍ଭର ହେବେନି, ସେଥିପାଇଁ ମଧ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ସରକାରୀ ହିସାବରେ ଆମ୍ବୁଲାନ୍ସ ମଧ୍ୟ ଶିମିଳିପାଳରେ ପ୍ରଥମ ଥର କରି ଆମେ, ଆପଣ ଜାଣିଛନ୍ତି, ପେପର ମାଧ୍ୟମରେ ଦେଇଥିବେ, ଏବେ ଦୁଇଟା ଆମେ ଦେଇଛୁ। ଆମେ ଭବିଷ୍ୟତରେ ଏଭଳିଆ କମନ୍ ଫେସିଲିଟିଜ୍ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ସେ ଜିନିଷ ସବୁ ଆମେ ବି ଧୀରେ ଧୀରେ କି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଅଧିକରୁ ଅଧିକା ପଛୁଆ ଅଞ୍ଚଳକୁ ଗୁରୁତ୍ୱ ଦେବା ଆଉ ପଛୁଆ ଲୋକମାନଙ୍କର ସମସ୍ୟାକୁ ବୁଝିବା, ବିଭିନ୍ନ ପ୍ରକାର ଜନଶୁଣାଣି ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କ କାର୍ଯ୍ୟ କରୁଛୁ। ଲୋକଙ୍କ ସେବାରେ ମୁଁ ସଦାବେଳେ ଥାଏ ଏବଂ ଜାଣିଛି ତାଙ୍କର ସମସ୍ୟା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଲୋକମାନେ ସହଯୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଯାହା କହିଥିଲା ଏଇଟା ଧୀରେ ଧୀରେ କି କାର୍ଯ୍ୟ ଆରମ୍ଭ କରିଛି। ମାତ୍ର ବର୍ଷ ହେଇଛି, ଆହୁରି 4 ବର୍ଷ ଆମ ପାଖରେ ଅଛି। ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ହେଇକି ଅଛି, ସମାଧାନ କେମିତି ସେ ଜଡ଼ିତ ଅଛି। ନିଶ୍ଚିତ ଭାବରେ ଆଶା କରିବି ଆହୁରି ଅଧିକା ଅଧିକା ଆମେ କାମ କରିବା, ଲୋକଙ୍କର ସମସ୍ୟା ତ୍ୱରିତ କେମିତି ସମାଧାନ ହେବ ସେ ଦିଗରେ ଆମ ସରକାର ସଦାବେଳେ ସଜାଗ ହେଇକି ଅଛନ୍ତି।
ଧନ୍ୟବାଦ ସାର୍।